ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଯେ ଆମେ ଦିୱାଲି ସେଲିବ୍ରେସନ୍ କେମିତି କଲୁ ଆଉ ଆମେ କ'ଣ କ'ଣ ବଣେଇଲୁ। ତ ପ୍ରଥମେ ମୁଁ ଗୁପଚୁପ୍ କରାହେଉଛି, ତ ତା ସାମଗ୍ରୀ ଆଣିବା ପାଇଁ ଯାଉଛି। ଆଉ ଭୃସଙ୍ଗ ପତ୍ର ବିନା ତ ଗୁପଚୁପ୍ ଅଧୁରା। ଖଟା ପାଣିରେ ଯେହେତୁ ପଡ଼ିବ, ତେଣୁକରି ମୁଁ ଆଣିବାକୁ ଗଲି। ଆଉ ମୋତେ ଏତେ ସବୁ ରାସ୍ତାର ସମ୍ମୁଖୀନ କରିବାକୁ ପଡ଼ିଲା। ଫାଇନାଲି ମୁଁ ଗଛକୁ ପହଞ୍ଚିଗଲି ଆଉ ଗୋଟେ ପରେ ଗୋଟେ ପରେ ତୋଳି ନେଲି। ତାପରେ ମୁଁ ଏହାକୁ ନେଇ ପଳେଇ ଆସିଲି ଘରକୁ। ଘରକୁ ଆସି ସାରିଲା ପରେ ଏଇନା ଗୋଟିଏ କାମ, ଧୋଇକି ଭାଜିବା ଆଉ ଭାଜିକି ଆମେ ଖଟା ପାଣିରେ ମିଶାଇବା। ତ ମୁଁ ପ୍ରଥମେ କଢ଼ା ଗରମ କରିକି ଦେଇଦେଲି ଭୃସଙ୍ଗ ପତ୍ରକୁ ଧୋଇ ଧୁଆ, ଆଉ ଏମିତି ଟିକେ ହେଇଗଲା, ତା'ର ଶୁଖି ଶୁଖି ଆସିଲା, ଏମିତି ହେଇଗଲା। ଆଉ ଦଳିଦେଲେ ଗୁଣ୍ଡ ହେଇଯିବ। ତ ସେମିତି ମୁଁ ଜିରା ଆଉ ଲଙ୍କାକୁ ବି ଭାଜିଦେଲି। ଜିରା ଆଉ ଲଙ୍କା ହୋମମେଡ଼୍ ବହୁତ ସୁଆଦିଆ ଲାଗିଥାଏ। ତ ମୁଁ ସବୁକୁ ଭାଜିଦେଲି। ଏବେ ହେଲା ପାଳି ତାକୁ ଗୁଣ୍ଡ କରିବାର। ତାହେଲେ ଚାଲନ୍ତୁ। ତ ଏଇଠି ମୁଁ ପ୍ରସ୍ତୁତ କରିଦେଇଛି ଗୁଣ୍ଡ କରିବା ପାଇଁ। ତାପରେ ଗୁଣ୍ଡ ବି କରିଦେଇ ସାରିଲି ମୁଁ, ଆଉ ଖାଲି ଡେରି ରହିଲା ଖଟା ପାଣି କରିବା ପାଇଁ।
ଥାଉ କି କହୁଛୁ?
କହିବାକୁ କ'ଣ ଚାହୁଁଛ? तुम कहना क्या चाहते हो?
ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଏ ଚୁଟକୁଣିର ବଡ଼ ନାନୀ, ଯାହାକୁ ମୁଁ ବହୁତ
ଆରେ ଏଇଟା ମୁଁ ମ୍ୟୁଟ୍ କରିଦେବି ପରା।
କରିଦେ ସବୁ। ମତେ ଏଠି କ୍ୟାମେରା ନାଇଁ, ତୁ ଅଲଗା ଭିଡ଼ିଓ କର। ପିଡ଼ି ବାଲେ ବହୁତ ମୁଁ।
ଏ ନିଜେ ଆସୁଛି ଆଉ କହୁଛି ମତେ ଦେଖେଇବୁନି। ହଟ୍, ହାତ
ବାଜେ ବାଜେ କଥା କହୁଥିଲୁ, ସେଥିପାଇଁ ମୁଁ କହୁଛି।
ହାତ ଫାତ ଧୁଏନି, ମୋର ଚୁଟିରେ ଛୁଉଁଛି। ଏଇଟା ମୁଁ ଅପଲୋଡ କରିଦେବି ପୁରା ଭଏସ ଟୁ ଭଏସ।
ପଳା ନାଇଁ, ଡିଲିଟ୍ ମାରିଦେ।
ନା ନା ନା।
ଛି ଛି ଛି।
ଇଏ ମତେ ଘରେ ବହୁତ ଟର୍ଚର କରେ।
ଆରେ ସୁନ୍ଦର ଦେଖାଯିବ ତ କର।
ଇଏ ମତେ ଘରେ ବହୁତ ଟର୍ଚର କରେ, ମତେ ସବୁ କାମ କରାଏ ଇଏ ହିଁ।
ପୁରା ମ୍ୟୁଟ୍ କରିବୁ ଆଉ ସତ କହୁଛୁ ଏତେ।
ଏଇଟା ମୁଁ ଭଏସ ଟୁ ଭଏସ ନେଇ ଦେବି ଅରିଜିନାଲ, କାରଣ ତୁ ଆସିକି ଟିକେ ତଡ଼କା ଦେଇ ଦେଇଛୁ।
ଦେଇଦେବା ନାଇଁ।
ଦେଇଦେବି। ମୋ କାମ ତ ସରିଲା। ମୋ ଭାଇ ଯାଇଛି ଜଲଜିରା ଆଣିବା ପାଇଁ, ଆଉ ତାପରେ ମୁଁ ଖଟା ପାଣି ରେଡ଼ି କରିବି, ଆଉ ଇଏ ଗୁପଚୁପ ଛାଙ୍କିବ, ଆମ ଭାଇ ଆଳୁ ଚଟକିବ। ତ ଦେଖାଯାଉ କେତେବେଳେ ସେ ଆସୁଛି।
ତ ଫାଇନାଲି ମୋ ଭାଇ ଦୋକାନରୁ ଆଣିଦେଲା ଜଲଜିରା। ତ ଏବେ ମୁଁ ଖଟା ପାଣି ପ୍ରସ୍ତୁତ କରିବି। ତ ମୁଁ ପାଣି ନେଇକି ରଖିଦେଲି ଆଉ ଗୋଟେ ପରେ ଗୋଟେ ପରେ ଜଲଜିରାକୁ କାଟି ମୁଁ ପାଣିରେ ମିଶାଇ ଦେଲି। ତାପରେ ଏତେକା ସବୁ ମୁଁ ଛିଡ଼ିକି ପାଣିରେ ମିଶାଇ ଦେଲି। ଏବେ ଫେଣ୍ଟିବା। ଫେଣ୍ଟି ଫେଣ୍ଟି ମୋତେ ଅନୁଭବ ହେଲା ଯେ ନା, ଟିକେ ପାନିଚା ହେଇଛି। ତ ମୁଁ ଆଉ ଗୋଟେ ପ୍ୟାକେଟ୍ କାଟିକି ସେଠି ଦେଇଦେଲି। ଆଉ ସେଇଠି ସାଇ ଆଉ ମୋ ଭାଇ ମୋତେ ମିଶିକି ଦେଖୁଛନ୍ତି। ତ ମୁଁ ମିଶାଇ ଦେଲି। ଏବେ ପାଳି ରହିଲା ଟେଷ୍ଟ କରିବାର ଯେ ଖଟା ପାଣିର ଠିକ୍ ଲାଗିଛି ନା ନାହିଁ, ଜଲଜିରା ଠିକ୍ ମିଶିଛି ନା ନାହିଁ ପାଣିରେ, ତାର ଟେଷ୍ଟ କରିବା ପାଳି।
ଏବେ ମୁଁ ଏବେ ଦେଖିବି ପରଫେକ୍ଟ ଖାଇବେ।
ଏଇ ଗୁପଚୁପ୍ର ଖଟା ପାଣିକୁ ଦେଖିକି ମୋତେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଆଉ ଆମେ ପ୍ୟାକେଟ୍ ଗୁପଚୁପ୍ ଆଣିଛେ, କାରଣ ଆମେ ଏତେ ଘରେ ବେଲି ପାରିବା ନାହିଁ। ଆଉ ଏଠି ପ୍ୟାକେଟ୍ରୁ ହିଁ ଆସିଥାଏ, ତ ଏଇଟା ବେଶୀ ସହଜ। ତ ଆମେ ପ୍ୟାକେଟ୍ ଆଣିଲେ।
1 2 3। ଆମର ମାନେ ର, ମୁଁ ଏମିତି ଫୋକସ୍ କରିକି ତଳେ ଦେଖେଇବି ସାଇକିନା।
ଦେଖ, ରେଡି, 1 2 3।
କାଇଁ, କିଆଡ଼େ ଫୁଟେଇଲୁ? ମୁଁ ତ ଦେଖି ବି ପାରିଲିନି। ଓହୋ ହଁ।
ସେତିକି ସରିଲା, ଏଟା ଖତମ।
ଦେଖା, ପୁଷ୍ପା କେମିତି କରନ୍ତି ଛୁଟ।
ଟିକେ ନେଇ ସାଲା।
ତ ମୋ ଡ୍ୟୁଟି ତ ଖଟା ପାଣି ସରିଲା, ଏବେ ମୋ ନାନୀର ଡ୍ୟୁଟି ଗୁପଚୁପ୍ କରିବାର। ତ ସେ ଗୁପଚୁପ୍ ଗୋଟେ ପରେ ଗୋଟେ ପରେ ଛାଙ୍କୁଛି ଆଉ ମୁଁ ତାର ଭିଡ଼ିଓ କରୁଛି। ତ ଟିକେ ତେଲର ଆବାଜ ବି ଶୁଣନ୍ତୁ, କେତେ ଜୋରଜାର ଶବ୍ଦ ହେଉଛି ଆଉ ପୁରା ବଲ୍ ଭଳିଆ ଫୁଲି ଉଠୁଛି। ତାପରେ ଫ୍ରାଏ ହେଇସାରିଲା ପରେ ଗୋଟେ ପରେ ଗୋଟେ ପରେ ରଖାହେଉଛି। ଆଉ ଏଇଟା ହେଲା ଦହି, ଆମ ଦହିବରା ବି କରାଯିବ। ତ ଗୁପଚୁପ୍ ଛଣାଛୁଣି ସରିଗଲା ଆଉ ମୁଁ ନେଇକି ବସିଯାଇଛି, ଆଉ କେତେବେଳେ ଖିଆ ହେବ ମୁଁ ତାର ଜଗିଛି। ଆଉ ଏବେ ମୋର ଇଚ୍ଛା ହେଲା ଯେ ତାକୁ ଖାଇବା ପାଇଁ ଶୁଖିଲାରେ ସେମିତି, ଆଉ ଖାଇବାର କି ଆନନ୍ଦ। ତ ମୁଁ ଖଟା ପାଣି ତ ପ୍ରସ୍ତୁତ କରିଦେଇଛି, ଆଉ ସେଇ ଖଟା ପାଣିରୁ ମୋ ଭାଇ ଆଳୁ ଚଟକାରେ ପାଣି ଦେଉଛି ଖଟା ପାଣିର, କାରଣ ସ୍ୱାଦ ହିଁ ବଦଳିଯାଏ ଖଟା ପାଣି ଦେଇଦେଲେ। ତ ଆମର ଦଳା ଦଳି, ଖଟା ପାଣି ସବୁ କିଛି ପ୍ରସ୍ତୁତ ହେଇଗଲା। ଏବେ ଖାଲି ପାଳି ରହିଲା ଆମେ ଗୁପଚୁପ୍ ଖାଇବାର। ତ ଆମେ ଜାଗାରେ ଆସିକି ରଖିଦେଇଛେ। ଆଉ ଖାଲି ଗୁପଚୁପ୍ ଆମେ ସେମିତି ଖାଇବା ନା, ବିନା ସିନଚାନ୍ ଦେଖିକି ତ ଆମେ କୌଣସି ଜିନିଷ ଖାଉ ହିଁ ନାହିଁ। ତ ଆମେ ଟିଭିରେ ଧରିଦେଲେ ସିନଚାନ୍, ଆଉ ସିନଚାନ୍ ଦେଖି ଦେଖି ଏବେ ଆମେ ଖାଇବା। ତ ମୋ ନାନୀ ସେଇଠି ଗୋଟେ ପରେ ଗୋଟେ ପରେ ଗୁପଚୁପ୍ରେ ପୁରଉଛି ଆଳୁ। ଆଉ ସେଇ ଭିତରେ ମୁଁ ଭାବିଲି ଆମ ମୁସୁ, ଆମ ଭାଉଜ କ'ଣ କରୁଛନ୍ତି ଦେଖି ଆସେ। ତ ମୁସ୍କାନ ଦୀପରେ ସଳତା ଦେଉଛି, ଦୀପ ଲଗା ହେବ ଦୁଆର ପାଖରେ। ତ ସିଏ ସବୁଆଡ଼େ ଲଗେଇ ଦେଇଛନ୍ତି, ତୁଳସୀ ଚଉରା ପାଖରେ, ଆମର ଦୁଆର ପାଖରେ, ସବୁଆଡ଼େ ରଖିଦେଇଛନ୍ତି। ତ ମୁଁ ଆହୁରି ପୁଣି ଥରେ ପହଞ୍ଚିଗଲି ଆମର ଗୁପଚୁପର ସ୍ଥାନକୁ। ମୁଁ ଏଇନା ପୁରେଇବାକୁ ଲାଗି ପଡ଼ିଛି ଗୁପଚୁପ, ଆଉ ପୁରେଇ ପୁରେଇ ମୁଁ ସବୁକୁ ପୁରେଇ ଦେଇ ସାରିଲି। ତ ଏବେ ପାଳି ରହିଲା ଆଉ କିଛି ନୁହେଁ, ଖାଲି ଖାଇବାର। ତ ମୁଁ ଗୋଟେ ନେଲି ଆଉ ଖାଇଲି। ଆତ୍ମା ତୃପ୍ତି, ଏତେ ଦିନ ପରିଶ୍ରମ ମୋର ସଫଳ ହେଇଛି ବୋଲି ମନେ କଲି। ତ ମୁଁ ଖାଇସାରିଲେ ଆମେ ସମସ୍ତେ, ତାପରେ ଆମେ ପଳେଇଗଲୁ ଅସଲି ଦୀପାବଳିର କାର୍ଯ୍ୟ କରିବା ପାଇଁ, ମାନେ ଝରାବତୀ ଆଉ ଯାହା ସବୁ ଅଛି ବମ୍ ଫମ୍, ସେ ଠଠା ଆବାଜ ଶୁଣିବା ପାଇଁ। ତ ତାହେଲେ ଦେଖନ୍ତୁ।
ଦେ ମତେ ସେଇଟା ଦେ।
ଜାଗାଟା ଠିକ ନାହିଁ, ବୁଲାନି।
ଏବେ।
ବୁଲାନି ନା, ବୁଲାନି।
ହାପି ଦିୱାଲି।
ନେବେ।
ସାଇଡ ଭାଇ। ନା ନା, ମୁଁ ପାରିବିନି।
ମୁଁ କଲି ଏବେଠୁ କରିବୁ ହଲିବା।
କରୁଛି ତ। ମୁସ୍କାନ ର ଏଇନା, ମୁସ୍କାନ ଏଇନା ଜଳାନି, ମୁସ୍କାନ ଏଇନା ଜଣାନି, ନକି ଯୋଉ ଇଏ କରିସାର, ତାପରେ ଜଳେଇବୁ।
ଉପରକୁ ଉଠିଲେ ହାପି ଦିୱାଲି କହିବ। ହଁ ହଁ, ନାନୀ। ହାପି ଦିୱାଲି, ହାପି ଦିୱାଲି। କେତେ ମଜା ଯାଉଥିଲ। ଏଇଟା ପାଇଲ ନାନୀ ଦେଲା। ହଁ।
ଏ ମୋହମ୍ମଦ ଅଛି, ଦୌଡ଼ା ଦୌଡ଼ି କରନି।
ଦୌଡ଼ା ଦୌଡ଼ି କରନି। ହାପି ଦିୱାଲି, ହାପି ଦିୱାଲି ପରେ କହିବା ଉପରକୁ ଉଠିଲେ।
ଲକ୍ଷ୍ମୀ, ମୋହମ୍ମଦଟା ଅଛି, ଦେଖ ମାରବୁ। ହାପି ଦିୱାଲି।
Happy Diwali, happy Diwali.
ଏଟା ବହୁତ ବଡ଼ଟା ଗଲା, ହଁ ନା? ତୁମେ ଛୁଆ ମାନେ ସାଇଡ ହୁଅ।
ତମେ ଧାର ଧାର, ତମେ ଧାର ଧାର, ଛୁଆ ଲୋକ, ଛୁଆ ଲୋକ ଗୁଟେନି। Happy Diwali, happy Diwali, happy Diwali, happy Diwali, happy Diwali. ତୁମେ ସବୁବେଳେ କୁହନି, ଖାଲି ଗୋଟେ କହିବ ନା। ଆହୁରି ଉପରେ ଉଠୁଛି ଯେତେ ଘଣ୍ଟା ନା। ହଁ।
ତ ସେଇ ଜାଗାରେ ଗୋଟେ ବମ୍ ରଖିଦିଆଯାଇଛି। ଏବେ ବମ୍ର ଫାଟିଗଲା ଆଉ ଆମ କାନର ପର୍ଦ୍ଦା ମଧ୍ୟ ତା ସହିତ ଫାଟିଗଲା।
ଲକ୍ଷ୍ମୀ, ଛେର ଛେରି ବମର ନାମ କିସ?
ମାନେ?
ଛେର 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 ଛେର।
ଲଙ୍କା ବମ୍ ନା ଲାଗିଛି। ଏଇଟା କର ଗଲା।
ବସ୍ ର।
ସେ ବଡ ଗ୍ଲାସରେ ହଉଥିଲା, ସରିଗଲା ନା? ଲିପା ଯିବା।
ରହ, ମୁଁ ଟିକେ ଭିଡ଼ିଓ କରିସାରେ।
ନସମି ହେଇଛି ନା କିଛି ହେଇଛି କେଜାଣି।
ଅଙ୍କଲ ଜଳଉନି।
ମୁଁ ସେ ବି କୋନ ବଢିଆ ଦେଖା ଆସୁଛି। ଆଉ ମୁଁ ସେ ଦୁଆର ପାଖରେ ସେଠି କରିବୁ ନା, ବଢିଆ ଦେଖା ଆସୁଛି।
କେତେ ସୁନ୍ଦର ପାଉଚରେ ବି ଦେଖାଯାଉଛି ନେଇ ତାଙ୍କର ପାଉଚ ପାଉଚ। ଏଠି ସୁନ୍ଦର ଲାଗୁଛି। ଏଠି ଗୋଟେ ଡ୍ୟାନ୍ସିଂ, ଏଠି ଗୋଟେ ଷ୍ଟେଜ ହେଇଥିଲେ ମୁଁ ଠୁମକା ଲଗେଇଥାନ୍ତି।
ଚାଲ ନାଚ ନା।
ଭିଡ଼ିଓ କର।
ये ଭଗବାନ ତ ରାଖି ନାଉ କି ସବୁ।
ପଳେଇନି, ଆସିନି।
ଆଉ କାଳୀ ପୂଜା ହେବ ଆଉ ମୋ ବାପା ଆମ ପାଇଁ ବନ୍ଧୁକ ଆଣିବେନି, ତାହା କେବେ ହେଇଛି ଆଉ ନା କେବେ ହେବ? ହଁ, ଆମେ ବଡ଼ ହେଇଯାଇଛେ, ହେଲେ ବି ଆମେ ବନ୍ଧୁକରେ ଖେଳିବା, କାରଣ 4 ଦିନ के ଚାନ୍ଦନୀ ଫିର୍ ଅନ୍ଧେରି ରାତ ହେ। ତ କାହିଁକି ଆମେ ଏନ୍ଜୟ କରିବାନି ଏଇ ଲାଇଫ୍? ଏଇ ଲାଇଫ୍ ବାର ବାର ଆସିବନି, ତ ଏନ୍ଜୟ କରିବା।
କାଟି ଦଉଛୁ। କିଛି ଡର ଲାଗେନି, ମୁଁ ତ କରୁଛି କାଇଁ।
ମୁଁ ଗୋଟେ ଗୋଟେ
ଫୁ କର, ଫୁ ଫୁ।
ତ ହେଇଗଲା ଆମର ଘୁଗୁନି ତରକାରୀ, ମଟର ଆଳୁ ଘୁଗୁନି। ଆଉ ତା ସହିତ ଆମର ହେଲା ପୁରୀ। ପୁରୀ କରା ଚାଲିଛି। ଗରମା ଗରମ ପୁରୀ ଆଉ ମଟର ତରକାରୀ ଖାଇବାର ଗୋଟେ ଅଲଗା ହିଁ ଅନୁଭୂତି। ଆଉ ଏଇଠି ରଖାହେଇଛି ସୁଜି ଆଉ ବିରିର ପେଷ୍ଟକୁ ଦହିବରା ପାଇଁ। ଆଉ ଗୋଟେ ପରେ ଗୋଟେ ତ ଗରମା ଗରମ ଛଣା ହେଉଛି। ଆଉ ମୋ ନାନୀ ସେଠି ବେଲୁଛି। ଆଉ ମୋର କାମ କ'ଣ ଦେଖାଉଛି? ମୋ କାମ ହେଲା ଖାଇବା। ମୁଁ ଖାଇ ଖାଇ ଆପଣମାନଙ୍କୁ ଟେଷ୍ଟ ଜଣାଉଛି। ଆଉ ପୁରୀ ତ ଏକ ନମ୍ବର, ପୁରୀ ଖାଇବାକୁ ବହୁତ ସୁଆଦିଆ ଆଉ ବଢ଼ିଆ ଲାଗିଲା ମୋତେ। ତାପରେ ମୋ ଭାଉଜ ଛାଣୁଛନ୍ତି ବରା, କାରଣ ଦହିବରା ହେବ।
ସାଇ କ୍ୟାମେରା ଦେଖିଛନ୍ତି, ପୋଜ ମାରୁଛି। ଏ ଫଟୋ ଉଠାଉନି, ଏ ଭିଡ଼ିଓ କରୁଛି। କହୁଛି ଭିଡ଼ିଓ। ନାଇଁ ନାଇଁ, ଭିଡ଼ିଓ କରିବୁନି ତାହେଲେ, ଫଟୋ ଉଠେଇବି ନା।
ତାପରେ ମୋ ଭାଇ ଦହି ପାଣି ବନଉଛି ଦହିବରାକୁ ରଖିବା ପାଇଁ। ତ ସିଏ ବନଉଛି, ଦହିକୁ ଛିଡ଼େଇକି ପାଣି ଭିତରେ ଦେଇଦେଲା। ତାପରେ ମୁଁ ଚାଲି ଆସିଲି ବରା ଖାଇବା ପାଇଁ। ବରା ଏଠି ପ୍ରସ୍ତୁତ ହେଇଗଲା। ତାପରେ ମୁଁ ନେଇ ଚାଲି ଆସିଲି ବରାକୁ ଟେଷ୍ଟ କରିବା ପାଇଁ କେମିତି ଲାଗୁଛି। ବରା ତ ପୁରା ଗୋଟିଏ ଚାଉଳରେ ଗଢ଼ା ଥିଲା। ବହୁତ ସୁନ୍ଦର ଲାଗିଲା ମୋତେ ବରା, ୱାଓ। ତ ପୁରୀ ତ ଆମର ପ୍ରସ୍ତୁତ ହେଇଗଲା। ତ ମୁଁ ଭାବିଲି ଖାଇଦିଏ, କାହିଁକି ଏତେ ଥଣ୍ଡା କରିବା ପୁରୀକୁ। ତ ମୁଁ ନେଇ ପଳେଇ ଆସିଲି ପୁରୀ ଆଉ ମଟର ତରକାରୀ ଖାଇବା ପାଇଁ। ପୁରୀ ତ ପୁରା ମସ୍ତ ହେଇଥିଲା, କେତେ କ୍ରଞ୍ଚି କ୍ରଞ୍ଚି, ମୋତେ ବହୁତ ପସନ୍ଦ। ଯେ ଟାଇପ୍ର ମୋତେ ପସନ୍ଦ, ସେଇ ଟାଇପ୍ର ନେଇ ହେଇଥିଲା। ଆଉ ଖାଇବାକୁ ତ ସେମିତି ଲାଜବାବ, ପୁରା ଗୋଟିଏ ଚାଉଳରେ ଗଢ଼ା, ୱାଓ। ସେଥିଲାଗି ମୋତେ ପର୍ବପର୍ବାଣି ବହୁତ ପସନ୍ଦ ଲାଗେ। ଦହିବରା ତ ହେଇଗଲା ଆଉ ଦହିରେ ବି ତ ରଖାଗଲା, ହେଲେ ବି ଆମକୁ ଜଗିବାକୁ ହେବ ତାର ଦିନ ସକାଳ, କାରଣ ଖଟା ହେବା ତ ନିହାତି ଦରକାର। ଖଟା ନହେଲେ ଦହିବରାର ମଜା ନାହିଁ। ତ ଏଇଟା ହେଲା ଆମ ଦହିବରାର ଭଣ୍ଡାର। ଦହିବରା ଫୁଲି ଯାଇଛି ଆଉ ହେଇଯାଇଛି ଖଟା। ତ ଖାଲି ହେଲା ଖାଇବାର ଡେରି, କାରଣ ଖଟା ଖଟା ଦହିବରା ଖାଇବାର ଗୋଟେ ଅଲଗା ହିଁ ମଜା। ତାହେଲେ ଆମେ ଶୀଘ୍ର ଖାଇକି ଦେଖିବା କେମିତି ଲାଗୁଛି।
ତ ଦହିବରା ନେଇକି ମୁଁ ବସିଯାଇଛି ଦହିବରା ଖାଇବା ପାଇଁ। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି।
ଦହିବରା କେମିତି ଲାଗୁଛି? ପୁରା ଖଟା, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି। ପରଫେକ୍ଟ। ତ ମୋ ଭାଉଜ ପ୍ରସ୍ତୁତ କରିକି ଆଣିଦେଲେ ଆମ ପାଇଁ ପିଠା। ତ ଚାଲନ୍ତୁ ଦେଖିବା ଏଇ ପିଠାର ସ୍ୱାଦ କେମିତି ଲାଗୁଛି। ଏଇ ପିଠା ଯେମିତି ଦେଖାଯାଉଛି ଜବରଦସ୍ତ, ତାର ସ୍ୱାଦ ମଧ୍ୟ ବହୁତ ଜବରଦସ୍ତ ଥିଲା। ବହୁତ ସୁନ୍ଦର ଲାଗିଲା ଆଉ ମନକୁ ମୋର ମୁକ୍ତ କରିଦେଲା। ବହୁତ ସୁନ୍ଦର ପିଠା ଥିଲା। ତ ଏପରି ଭାବରେ ଆମେ ଆମର ଦିୱାଲି ସେଲିବ୍ରେଟ୍ କଲୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, thank you for watching.